ଆଜି ସକାଳେ ଗୋଟେ ଭିଡିଓ ଭାଇରାଲ ହେଲା, ଯୋଉଥିରେ ଗୋଟେ ଝିଅକୁ ଗୋଟେ ଆକ୍ଟରର ସ୍ତ୍ରୀ ତାଙ୍କୁ ହାରାସ କରୁଛନ୍ତି, ବାଡଉଛନ୍ତି, ଠିକ ଅଛି। ସେ କିଏ ଠିକ କିଏ ଭୁଲ ଆମେ ଜାଣିନୁ, ଠିକ ଅଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ସେଠି ଦେଖିବାର ହେଲା କି ଲୋକମାନେ ଯୋଉ ସେଠି ଦେଖୁଥିଲେ ଭାଇ, ଗୋଟେ ମାନେ ସେ ଭିଡିଓରେ ଦେଖାଯାଉଛି କି ଝିଅଟା ଜବରଦସ୍ତି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ପୁଅ ପିଲା ଯାଇକି ସେଲଫି ନଉଛନ୍ତି। ଆଉ ଆଜିର ଦିନରେ ସୋସିଆଲ ମିଡିଆରେ ଗୋଟେ ଖୁସିର ମାହୋଲ ଅଛି। କଣ ପାଇଁ ନା ଝିଅଟା ମାଡ଼ ଖାଇଛି ଆଜି। ଆଜି ବହୁତ ଖୁସି, ସ୍ପେସିଆଲି ସେ ଆକ୍ଟ୍ରେସ ଯିଏ ମାଡ଼ ଖାଇଛି, ତା ପାଇଁ ପିଲା ପ୍ରବଳ ଖୁସି। କାରଣ ଏଇନା ନ୍ୟୁଜ ବାଲାଙ୍କୁ ପୁରା ମାସେର କଣ୍ଟେଣ୍ଟ ମିଳିଗଲା, ୟୁଟ୍ୟୁବର ମାନଙ୍କୁ କଣ୍ଟେଣ୍ଟ ମିଳିଗଲା, ଠିକ ଅଛି। ଏଇନା ୟା ପରେ 25-30ଟା ଭିଡିଓ ବାହାରିବ, ଠିକ ଅଛି। ସମସ୍ତେ ନିଜର ଗୋଟେ ଗୋଟେ ଜଜ୍, ଠିକ ଅଛି, କି ସମସ୍ତେ ଗୋଟେ ନିଜର ଗୋଟେ ଇନଭେଷ୍ଟିଗେସନ କରିକି ଆସିବେ କି ଦେଖ ଭାଇ, ଇଏ ଝିଅ ହଉଛି ଖରାପ, ତାକୁ ବାଡେଇଛନ୍ତି, ସେଟା ଠିକ। ତ ଏ ଇନସିଡେଣ୍ଟରୁ ଆମକୁ ଏହା ଶିକ୍ଷା ମିଳିଲା, ଯଦି ତମେ ବାଟରେ ଗଲାବେଳେ ଦେଖିଲ କି ଜଣଙ୍କ ସହିତ ହାରାସ ହଉଛି କି ଆସଲ୍ଟ ହଉଛି କି ତା ପେଟରେ ଛୁରୀ ଭୁସି ଯାଇଛି, ତାକୁ ହେଲ୍ପ ନ କରି ତା ସହିତ ସେଲ୍ଫି ନବା। That's the biggest lesson I learn here.